ଲଗାଣ ବର୍ଷାରେ ବେହାଲ ମୋହନା। ବର୍ଷା ଯୋଗୁଁ ହରଭଙ୍ଗୀ ନଦୀ ଜଳର ସ୍ତର ବୃଦ୍ଧି ପାଇବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୋହନାକୁ ସଂଯୋଗ କରୁଥିବା ବାଡ଼େଇପୁର ଗାଁରୁ ନେଇ ଗୁଣ୍ଡିଗୁଡ଼ା, ଧନୁପଙ୍କ ଏବଂ ନୂଆ ସାହିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷାର ପରିମାଣ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ଗାଁରୁ ଜଣେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତେବେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଗତ 2 ଦିନ ହେଲା ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି, ଯାହାଫଳରେ ଗଜପତି ଜିଲ୍ଲା ମୋହନା ବ୍ଲକର ଅତି ନିକଟରେ ରହିଥିବା ବାଡ଼େଇପୁର ଏବଂ ଗୁଣ୍ଡ୍ରିଗୁଡ଼ା, ନୂଆସାହି ଏବଂ ଧନପଙ୍କ ଗାଁକୁ ଯୋଗାଯୋଗର ବିଚ୍ଛିନ୍ନ ହୋଇଥିବା ବେଳେ ଜଳସ୍ତର ଯେଉଁ ନଦୀରେ ରହିଛି ବଢ଼ିବାରେ ଲାଗିଛି। ଯେଉଁ ଗାଁ ରହିଛି ସେ ଗାଁ ଲୋକ ଯେଉଁ ନିତ୍ୟ କାମ ଦୈନିକ ଯେଉଁ ରହିଛି ସେମାନଙ୍କର ଯେଉଁ ମୋହନା ସହର ଉପରେ ସେମାନେ ନିର୍ଭରଶୀଳ ରହିଥାନ୍ତି, ସେମାନେ ଆସିପାରୁନାହାନ୍ତି, ଯାହାଫଳରେ ସେମାନେ ଗ୍ରାମରେ ହିଁ ସେମାନେ ବସବାସ କରୁଛନ୍ତି। ଭାଇ, ଆପଣ ଯେଉଁ ଅଛନ୍ତି କିଭଳି ଭାବେ ଯାତାୟାତ କରୁଛନ୍ତି, କିଭଳି ଆପଣ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ଆମମାନେ ଆଉ ବର୍ଷା ସିଜନରେ ଆଉ ଯେଉଁଟାକି ଆମମାନେ ଆଉ ସହରକୁ ଯିବା ପାଇଁ ଆମମାନେ ବହୁତ ଅସୁବିଧା ହେଉଛି। ଆମମାନଙ୍କର ପାଣି ଅସୁବିଧା, ଆମମାନଙ୍କର ରାସ୍ତା ମଧ୍ୟ ଅସୁବିଧା, ଯାହାଫଳରେ ଆମମାନେ ଚାରିଖଣ୍ଡ ଗାଁ ଆମମାନେ ଆଉ ମୋହନା ସାମଗ୍ରୀ ଏଣେ ଆଉ ଚାଉଳ ଏଣେ ତେଣେ କିଣିବା ନିମନ୍ତେ ଆମମାନଙ୍କ ଆଉ ଯିବା ପାଇଁ ଅସୁବିଧା ହେଉଛି। ଆଉ ପାଣି ଆସିଲେ ଏବଂ ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି ଏବଂ କଲେଜ ଯାଇପାରୁନାହାନ୍ତି ଏବଂ ଆଉ ଆମମାନେ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଆମେ ଯାଇପାରୁନାହୁଁ, ଯାହାଫଳରେ ଆମମାନେ ଗଲା ଦିନରେ ଆଉ ଆମମାନଙ୍କର ପଡ଼ିଶା ଗାଁରେ ଜଣେ ଆଉ ମୃତ୍ୟୁବରଣ କରିଛନ୍ତି।
ମେଡ଼ିକାଲ ମଧ୍ୟ ଯେଉଁ ଲଗାଣ ବର୍ଷାରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଲଗାଣ ବର୍ଷାରେ ସେ ଇସ୍ରାଏଲ ମଣ୍ଡଳ ନାମକ ଯୁବକ ଜଣେ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆଉ ଜଣେ ଭାଇ ମଧ୍ୟ ତାଙ୍କୁ ବି ପଚାରି ବୁଝା, କିଭଳି ଭାବେ ରହୁଛନ୍ତି ଭାଇ?
ଆଜ୍ଞା, ଆପଣ ଦେଖୁଥିବେ ଆମର ତ ଏପଟେ ବାଡ଼େଇପୁର, ଆମେ ଏଇ ବାଟ ଦେଇ ଆମେ କ୍ଲାସ୍ କଲେଜ ଯାଉଛୁ। ଆଉ ତା ଦ୍ୱାରା କାଲି ତ ଆମର ପ୍ରବଳ ବର୍ଷା ଆସିଲା, ଆଉ କଲେଜ ଫେରିଲା ବେଳୁ ଆମର ଏଇଠି ଆମର ନଦୀ ଅଛି ନା, ଆଉ ଯାଇପାରିଲୁନୁ। ଆଉ ଯାହାଦ୍ୱାରା ଆମର ଘର ଫୋନ୍ କଲୁ, ତା ଭାଇମାନେ ଆସିଲେ ଆମକୁ ସେପଟୁ ସେ ପାରକୁ ନେଇଗଲେ ଆମକୁ।
ତ ଏବେ ତମେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ରହୁଛ, ପାଠ ଯେଉଁ ଟ୍ୟୁସନ୍ ଯାଉଛ, କେମିତି ପାଠ ପଢ଼ୁଛ ଏବେ କେମିତି?
ହଁ ସାର୍, ଆହୁରି ତମେ ଦେଖୁଛ, ଆହୁରି ଏଠି ବର୍ଷା ଆସିଲେ ଆମେ ତ ଯାଇପାରୁନୁ, ଘରେ ରହିକି ଆମର ବିତି ଯାଉଛି ତା ଦିନଟା।
ନିଶ୍ଚିତ ଭାବରେ ଯେଉଁ ଚାରୋଟି ଗାଁ ରହିଛି ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ରହିଛନ୍ତି। ଯେଉଁ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗତକାଲି ଇସ୍ରାଏଲ ମଣ୍ଡଳ ନାମକ ଯୁବକ ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ହେଲେ ପ୍ରଶାସନ କେବେ ଏ ଯେଉଁ ଚାରି ଗାଁ ଯେଉଁ ବିଚ୍ଛିନ୍ନ ହୋଇ ରହିଛି ଯୋଗାଯୋଗରୁ ପ୍ରାୟ ଏମାନଙ୍କ ପାଖରେ ପହଞ୍ଚୁଛି, ତାହା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଗଜପତି ଜିଲ୍ଲା ବାଡ଼େଇପୁର ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।